ତ ଆମର ବାଲିଝରୀ ରଥ କାମ ପୁଣି ଥରେ ଆରମ୍ଭ ହେଇଯାଇଛି। ତ କାଲି ବର୍ଷା ଥିଲା ବୋଲି ହେଇପାରିନଥିଲା। ଅବିକା ଦେଖିପାରୁଥିବେ, ମାଙ୍କଡ଼ ଭଳିଆ ଚଢ଼ି ଯାଇଛନ୍ତି ସମସ୍ତେ, ଟାଇଟ୍ କରୁଛନ୍ତି ନଟ୍ ଫଟ୍। ଏପଟେ ବେଡ଼ାନା ବି ଦେଖିବାକୁ ଆସି ଯାଇଛନ୍ତି। ଏପଟେ ଦେଖିପାରୁଥିବେ, ବେଡ଼ାନା ବି ରଥ ଦେଖିବାକୁ ପଳେଇ ଆଇଛନ୍ତି, କେମିତି କ'ଣ କାମ ଚାଲିଛି ବୋଲି। ଦେଖିପାରୁଥିବେ, ଏପଟେ ସବୁ ରଥ ଉପରେ ଚଢ଼ି ଯାଇଛନ୍ତି, ପୁରା ରଥ କାମରେ ଲାଗି ଯାଇଛନ୍ତି। ତ ଆମର ବେଡ଼ାନା ଅବିକା ପଚାରିବେ ରଥ କାମ କେମିତି କ'ଣ ଆଗକୁ ବଢ଼ି ଚାଲିଛି। ଲୋକମାନଙ୍କୁ ମାଇକ୍ ନେଇକି ତ ଏପଟେ ପିଲାମାନେ ସବୁ ରଥ କାମରେ ଲାଗି ପଡ଼ିଛନ୍ତି, ସବୁ ପୁରା ଚଢ଼ି ଯାଇଛନ୍ତି, ପୁରା ନଟ୍ ଫଟ୍ ଟାଇଟ୍ରେ ଲାଗିଛନ୍ତି। ଆଉ ଏପଟେ ଆମ ହୀରା ବେଟା ଦେଖିପାରୁଥିବେ, ମୋବାଇଲ କେଞ୍ଚୁଛି ବସିକି। ଆଉ ଏପଟେ ଆମେ ଟିକେ ରଥର ଚାରିପଟ ଦୃଶ୍ୟ ଟିକେ ଦେଖାଇ ଦେଉଛୁ। ତ ଏପଟେ ଦେଖିପାରୁଥିବେ, ରଥ ତିଆରି ଚାଲିଛି ଅବିକା, ପିଲାମାନେ ଦ୍ରୁତ ଗତିରେ କାମ ମାଡ଼ି ଚଲେଇ ଚାଲିଛନ୍ତି। ରଥ ଚାରିପଟ ଟିକେ ଦେଖାଇ ଦେଉଛୁ ଆମେ। ତ ଏପଟେ ଦେଖିପାରୁଥିବେ, ପୁରା ଉପରେ ଯାଇ ପିଲାମାନେ ଚଢ଼ି ଯାଇଛନ୍ତି, ରଥର ନଟ୍ ଟାଇଟ୍ କରିବାରେ ବ୍ୟସ୍ତ। ତ ଏପଟେ ଦେଖିପାରୁଥିବେ, ସାଇଡ଼୍ ଭ୍ୟୁ ଆମେ ଦେଖିଲେ ସବୁ ଚାରିପଟୁ ବୁଲିକି ପୁରା ଦେଖିପାରୁଥିବେ। ପୁଅ ଆମର ତ ରଥ କାମ କରୁନି, କିନ୍ତୁ ଟିକେ ମୋବାଇଲ ଖେଞ୍ଚୁଛି ବସିକି ରଥ ଉପରେ। ତ ଏପଟେ ବଜାର ପୁରା ରଥଯାତ୍ରା ପାଇଁ ପୁରା ଗହଳି ହେଇଯାଇଛି ପୁରା ଇଏ। ଆମ ରଥ କାମ ଦ୍ରୁତ ଗତିରେ ମାଡ଼ି ଚାଲିଛି। ତା ଆଉ ଟିକେ ଭିତରେ ଆମେ ପଚାରିବା ଲୋକମାନଙ୍କୁ, ବୁଝି ପବ୍ଲିକ କେମିତି କଣ ରଥ କାମ ଚାଲିଛି ସବୁ ପଚାରିବା। ତ ବେଡ଼ାନା ଅବିକା ବାଇଟ୍ ନେବେ ଲୋକମାନଙ୍କଠୁ, କେମିତି କ'ଣ ରଥ କାମ ଚାଲିଛି ସବୁ। ବେଡ଼ାନା ଅବିକା ଲୋକମାନଙ୍କଠୁ ଟିକେ ବାଇଟ୍ ନେବେ, କେମିତି କ'ଣ ରଥ କାମ ଆଗକୁ ଚାଲିଛି। ହଁ, ଟିକେ କୁହନ୍ତୁ ଟିକେ, କେମିତି କ'ଣ ରଥ କାମ ଆମର ଚାଲିଛି ବାଲିଝରେ ଟିକେ।
ବାଲିଝରୀ ରଥ ବହୁତ ଭଲରେ ଚାଲିଛି। ଆଉ ବର୍ଷା ଲାଗି ଟିକେ ଅସୁବିଧା ହେଲା, କିନ୍ତୁ ଏବେ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ଭଲରେ ଭଲରେ ପ୍ରଭୁଙ୍କ କାମ ଚାଲିଛି ଆଉ।
କେତେ ଦିନ ଭିତରେ ଆମର କାମ ସରିଯିବ?
କାମ ଆଉ 4-5 ଦିନ ଭିତରେ ଆମର ସରିଯିବ ଆଉ। ବହୁତ କୁନି କୁନି ପିଲାଙ୍କୁ ନେଇକି କାମ ଗୁଡ଼ା ହେଉଛି ଆଉ, କୁନି କଳାକାର ଆଉ କୁନି କାରିଗର ଆଉ।
ସବୁ ବର୍ଷଠୁ ଏଇ ବର୍ଷ ଭଲରେ, ଆଉ ଟିକେ ଭଲରେ ହବ ନା କ'ଣ?
ସବୁ ବର୍ଷଠୁ ଏଇ ବର୍ଷ ଆହୁରି ଭଲରେ ଭଲରେ ପ୍ରଭୁଙ୍କ ଯାତ୍ରା ଚାଲିବ ଆଉ।
ତ ଦେଖିପାରୁଥିଲେ ବେଳା ନାବିକ ରଥଯାତ୍ରା ପାଇଁ କେତେ ଖୁସି ଅଛ ପିଲାମାନେ ଟିକେ ଇଏ। ରଥଯାତ୍ରା ପାଇଁ କେତେ ଖୁସି କ'ଣ ଅଛ?
ବହୁତ ଖୁସି ଅଛୁ।
ତ ଛୋଟ ପିଲା ଟିକେ ପଚାରି ବୁଝିବା, ରଥଯାତ୍ରା ପାଇଁ କେତେ କ'ଣ ଖୁସି ଅଛି?
ମୁଁ ବହୁତ ଖୁସି ଅଛି।
ଆଚ୍ଛା, ପାଇଁ ପିଲାମାନେ ପୁରା ବହୁତ ଖୁସି ହେଇକି ଅଛନ୍ତି। ଡେଇଁବେ ପୁରା ରଥରେ, ପାଣିରେ ଓଦା ହେଇକି ପୁରା କାଦୁଅ, ବର୍ଷା ହଉ ଯାହା ହଉ, ତ ରଥଯାତ୍ରା ପାଇଁ ପୁରା ଉଲ୍ଲାସିତ ହେଇକି ଅଛନ୍ତି।